50 ଫୁଟ ପାଣି ଟାଙ୍କି ଉପରୁ ଉଦ୍ଧାର ହେଲା ଷଣ୍ଢ। ଉଦ୍ଧାର ପାଇଁ ପ୍ରଶାସନ ନାକେଦମ। ଦୀର୍ଘ 10 ଘଣ୍ଟା ଉଦ୍ୟମ ପରେ ଷଣ୍ଢକୁ ତଳକୁ ଓହ୍ଲାଇବା ପାଇଁ ସକ୍ଷମ ହୋଇଥିଲା ଅଗ୍ନିଶମ ବିଭାଗ। ଗତକାଲି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସୟା ପଞ୍ଚାୟତ ଅନ୍ତର୍ଗତ ତଳବନ୍ଧ ଗାଁରେ ଏମିତି ଘଟଣା ଦେଖିବା ପାଇଁ ମିଳିଛି। ଦିନରେ କୌଣସି ପ୍ରକାରେ ପାଣି ଟାଙ୍କିର ସିଡ଼ି ଦେଇ ଷଣ୍ଢଟି ଉପରକୁ ଉଠି ଯାଇଥିଲା। ଷଣ୍ଢଟି ଉପରକୁ କିପରି ଉଠିଲା, କେଉଁ ପରିସ୍ଥିତିରେ ଉପରକୁ ଚଢ଼ିଗଲା, ତାହା କେବଳ ମହାଦେବଙ୍କୁ ଜଣା। କିନ୍ତୁ ତଳକୁ ଓହ୍ଲାଇ ପାରିନଥିଲା। ଉପରେ ଇତସ୍ତତ ଭାବେ ବୁଲୁଥିବାର ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ସ୍ଥାନୀୟ ଗ୍ରାମବାସୀ ପ୍ରଶାସନକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, ବ୍ଲକ ପ୍ରଶାସନ, ତିହିଡ଼ି ପ୍ରାଣୀ ସମ୍ପଦ ଅଧିକାରୀ ପହଞ୍ଚି ଷଣ୍ଢକୁ ଉଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ମେଘା ପ୍ରକଳ୍ପ କର୍ମଚାରୀ ସହଯୋଗ ନ କରି ଦୂରରେ ଛପି ରହିଥିଲେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତ କୌଶଳ ପ୍ରୟୋଗ କରିଥିଲା ପ୍ରଶାସନ। ଶେଷରେ ସୂର୍ଯ୍ୟାସ୍ତ ପରେ ଷଣ୍ଢକୁ ଦଉଡ଼ିରେ ବାନ୍ଧି ଉପରୁ ତଳକୁ ଆଣିବା ପରେ ପଶୁ ଚିକିତ୍ସକ ଚିକିତ୍ସା କରିଛନ୍ତି। ଏହି ଘଟଣାକୁ ସ୍ଥାନୀୟ ଲୋକେ ମହାଦେବଙ୍କ ଚମତ୍କାରିତା ବୋଲି କହିଛନ୍ତି। ଦୀର୍ଘ ବର୍ଷ ହେଲା ଏହି ପାନୀୟ ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଉନଥିବାରୁ ଏହା ପ୍ରଶାସନକୁ ଚେତାବନୀ ବୋଲି ଚର୍ଚ୍ଚା ହେଉଛି। ସେଠୀଙ୍କ ରିପୋର୍ଟ, ରିଆସ୍ ଚ୍ୟାନେଲ।